ସକାଳ ଆରମ୍ଭ ହେଲା ପିଠା ଆଉ ଚାରେ। ଖାଇଦେବା। ମୁଁ ଏବେ ଲାଗିଯାଇଛି ବାପାଙ୍କର ଆଇରନ୍ କରିବା ପାଇଁ, ତାପରେ ମୋର କରିବି। ଦୁଇଟା ଅଲରେଡ଼ି କରିସାରିଲିଣି। ଯେହେତୁ ମୁଁ ଆଇରନ୍ ଭଲ କରେ, ତ ମୋତେ ଦେଇଦେଇଛନ୍ତି କରିବା ପାଇଁ। ମୁଁ ଫାଷ୍ଟ ଆଇରନ୍ କରିଦିଏ। ମୋ ଆଇରନ୍ ହେଇଗଲା କମ୍ପ୍ଲିଟ୍। ତିନିଟା ଆଇରନ୍ କମ୍ପ୍ଲିଟ୍ ହେଇଗଲାଣି, ଆହୁରି ବି ଅଛି, ବଟ୍ ଏବେ ଆଉ କରିପାରିବିନି। ଉଫ୍, ଅଣ୍ଟା କଣ ହେଇଯାଉଛି। That's why Mama phone. ଝିଅର ଆଜିର ରଜର ଲୁକ୍। ରଜ ଲାଗୁଛି, ସଜ ସଜ। ଟିକେ ନାଚିଦେଲୁ ଟିକେ ପ୍ଲିଜ୍, ଗୋଟେ ବାଇଟ୍, ଗୋଟେ ବାଇଟ୍। ତୁ ଓଡ଼ିଶୀ ଶିଖୁଛୁ ନା, ଏମିତି ମନା କରନ୍ତିନି। ଆଟଲିଷ୍ଟ ପ୍ରଣାମ କେମିତି ଝିଅ, ଆଟଲିଷ୍ଟ ଗୋଟେ ପ୍ରଣାମ କେମିତି ହୁଏ କହିଦେଇକି ଯା। କେମିତି ତମର ନମସ୍କାର କରନ୍ତି ଆସେନି ତ କର ଗୋଟେ। ତୁ ପ୍ରୋଗ୍ରାମ କରୁଛୁ, ସମସ୍ତେ ଦେଖିବେ, କର ଗୋଟେ।
ନମସ୍କାର ଓଡ଼ିଶାରେ ଏମିତି ଭାବରେ କରନ୍ତି।
ଭୂମି ଛୁଇଁକି କେମିତି? ଗୋଟେ ସେକେଣ୍ଡ।
ଆଗକୁ ବଢ଼ିବା, ତଳକୁ ନମନ କରିବା, ତାପରେ ଉଠିବା।
ତ କେମିତି ଲାଗିଲା କହିବେ। ଝିଅ ଆମର ଓଡ଼ିଶୀ ଶିଖୁଛି, ହବ ଯଦି ତାର ଆଜି ଗୋଟେ ଡ୍ୟାନ୍ସ ଭିଡ଼ିଓ ଛଡ଼ା ହବ, ଆପଣମାନେ ଦେଖିବେ। ଝିଅ ଡନ୍। ଆଜି ଗୋଟେ ବନା ହବ 10 ଇଞ୍ଚରେ ଜଗନ୍ନାଥଙ୍କର। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖୁଛି କେମିତି ବନା ହବ।
ଆସ ଭାଇ, ମୁଁ ବସିଲି।
ପୁରା ଅଙ୍ଗା କରିଥିଲେ ସେଟା ନାଗି
ତେଲଟା ଟିକେ ଅତି ଜାଳିଲେ ତେଲଟା ବହୁତ ଦିନ ରହିବ।
ହଁ।
ଲଗେଇଲା ବେଳେ ଟିକେ ଟିକେ ଜାଳିକି ଲଗଉଥିବ ଆଉ।
ସବୁବେଳେ ବସି
ପାନିଆ ଆମର ଖଟ ତଳେ ମୁଁ ଛାଡ଼ିଲି, ଖଟ ତଳେ ବାହାରିଲା ପାନିଆ ଗୋଟେ ବ୍ଲେଣ୍ଡର।
ଇଏ କରିବାକୁ, ଫିସ୍ କରିବାକୁ। ହଁ, ଆଉ ତାଙ୍କ ସାଙ୍ଗ ସବୁ ଗ୍ୟାସ୍ ଫ୍ୟାସ୍ ଧରିକି ଯାଇଛନ୍ତି ଏଠିକି ଫିସ୍ କରିବାକୁ। ଦେଇ କହିଲେ, ପିଇସା କହିଲେ, ବୁଟୁ ଭାଇ କହିଲେ କି ଆଉ ରହିଯାଅ, ଏ ମଟନ୍ ଚାଲ କହିଲେ। ମୁଁ କିଲେ ଯାଉଛି ମଟନ୍ ନେଇକି ଆସିବି। ଦେଇ ଶୋଧିଲେ ତ କିଏ କରିବ, ଇଏ କରିବ ଆଜ୍ଞା। ତାପରେ ଆଜି ପାଣି ମିଶେଇଲି ତ।
ନା ନା, ସେଇଟା ସେମିତି।
କହିଲେ ପିଇସା କହିଲେ, ମୋତେ କହିଲେ ଚାଲ ଯିବା ହୋଟେଲ ଖାଇକି ଆସିବା। ନା, ଯାଉଛୁ।
ସାନ ଅପା ଘରକୁ। ଦେଖିବା କେତେବେଳେ ପହଞ୍ଚୁଛି। ବାଟ ଯେମିତିଆ ହେଇଛି, ବାଟ ବି ମନ ପଡ଼ୁନି କୁଆଡ଼େ ଯିବି। ହଁ, ମେ ବି ସିଧା ହିଁ ହେଇଥିବ। ଏପଟେ ତ କ'ଣ ଗାଁଟା, ତ ବାଟ ଘାଟ କିଛି ମନ ପଡ଼ୁନି। ଆମେ ଆଗ ପହଞ୍ଚି ଯାଉ, ତାପରେ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ଏବେ ସାନ ବାପା ଘରେ। ଏ ହେଲା ସାନ ବାପା ପୁଅ ପାଗଳ। ଆମର ଏଠି ବନା ହଉଛି ଲେମ୍ବୁ ପାଣି। କଣ କହୁଛୁ ବାବୁ ନା? କୁକୁର, କୁକୁର।
ନାଇଁ, ତାକୁ ପକେଇବନି ଏଠି।
ଯଦି ପକେଇଲି?
ଚାକିରି ପଳେଇବ ତୋର।
କଣଟା?
କମେଣ୍ଟରେ ମୁଁ 3ଟା ଟୋକା କହିବି ଶୋଧିଏ ତୋତେ।
ତା ମାନେ ଯାହା ବି କମେଣ୍ଟ ଆସିବ, ତୁଇ ଦାୟୀ ହେଲା।
ମୁଁ ଜାଣିନି।
ଏବେ ଆମେ ନାଇଟ୍ ଆଉଟ୍ରେ ଯାଉଛୁ, ବାବୁନା ଆଉ ମୁଁ। ବାବୁନା, ଆମେ କୁଆଡ଼େ ଯାଉଛେ?
ସରଚୁଆଁ।
ସେଠି ଗୋଟେ ଭୂତ ଠିଆ ହେଇଛି।
ସରିଚୁଆଁ।
ନାଇଁ, ଏଠି ଲୋକମାନେ ଠିଆ ହେଇଛନ୍ତି।
ରାତି 1ଟାରେ।
ତ ଆମର ବହୁତ ବାବୁନାର ଭୂତ ବି ଚିହ୍ନା ହେଇଗଲାଣି। ସେ ରାତି ବ୍ଲୁଟୁଥଟା ଥିଲା ପକେଟରେ।
ବର ଗଛ ପାଖରେ ବସି ମଦ ପିଉଥିବେ ଛୁଆ।
ଭୂତ ମାନେ?
ନାଇଁ, ଛୁଆ।
ଓ ଆଚ୍ଛା, ତାହେଲେ ପିଲାମାନେ ଏଇ ସବୁ କାମ କରୁଛନ୍ତି।
There is the place where the boys are drinking and
Milk, drinking milk or what, beer?
Yeah.
Okay, ଆମେ ଏବେ ଯାଉଛୁ ଟିକେ ଗୁପଚୁପ ଖାଇବୁ ବୋଲିକି। ଗୁପଚୁପ ଖାଇବା ପାଇଁ ଯାଉଛେ ନା କୋଉଥିପାଇଁ ଯାଉଛେ?
ହଁ।
ଗୁପଚୁପ ଖାଇବା ପାଇଁ ଯାଉଛେ।
ଗୁପଚୁପ ଖାଇବାକୁ ଯାଉଛୁ।
ଆମେ ଟିକେ ଗୁପଚୁପ ଖାଇବା ପାଇଁ ନାଇଟ୍ ଆଉଟ୍ରେ ଯାଉଛୁ। ଦେଖାଯାଉ ଗୁପଚୁପ ଖାଇପାରୁଛୁ କି ନାହିଁ।
କୁଲର।
କୋଉଟା?
କଲର ଦେଖିଛୁ ଏଗୁଡ଼ା?
ଓ, ତ ବାବୁନା ଏବେ ମତେ ଦେଖାଉଥିଲା ତା ସାଙ୍ଗ ଘର।
ପୁରା କହିବ।
ଭାଇ ସାହେବ, ଏଇଟା ହେଲା ନଈ ବନ୍ଧ। ଆକ୍ଚୁଆଲି ସେପଟେ ନଈ ଅଛି। ଦିନରେ କେତେବେଳେ ଆସିଲେ ଭ୍ଲଗ୍ କରିଥାନ୍ତି, ବଟ୍ ଆମେ ତ ରାତିରେ ଯାଉଛୁ, ଯୋଉଟାରେ କିଛି ବି ଦେଖାଯାଉନି। କେବଳ ବାବୁନାର ସୁନ୍ଦରିଆ ମୁହଁଟା ଦେଖାଯାଉଛି। ସାମ୍ନା ଡ୍ରେସ୍ ବି ଆସୁଛି, ମୋତେ ଭୂତ ଭଳିଆ ହିଁ ଦେଖାଯାଉଛି। ତ ବାବୁନା ମୋତେ ସେଫଲି ପହଞ୍ଚେଇ ଦେବ ତ? Okay.
You have to believe me.
Okay, ଏଇଠି ଗୋଟେ ମନ୍ଦିର ପଡ଼ିଲା। ଏଇଟା କୋଉ ମନ୍ଦିର?
ତ୍ରିନାଥ।
ନା, ତ୍ରିନାଥ ମନ୍ଦିର ଏଇଠି ଗୋଟେ ପଡ଼ିଲା। ତ ଆମେ ଏବେ ଚାଲୁ ଆଗେଇ ଆଗେଇ ଆଗକୁ। ଏଇଟା ଆମେ ସତୁମା ପୋଲ ଦେଇ ଯାଉଛୁ।
ହଁ, ଆସ।
ଗୁପଚୁପ ଖାଇକି ଆମେ ଗୁପଚୁପ ଖାଇକି, ଗୁପଚୁପଟା ପୁରା ବହୁତ ଟେଷ୍ଟି ଥିଲା, ଜଷ୍ଟ ଲାଇକ୍ ଘରୋଇ ଗୁପଚୁପ। ତମେ ଖାଇଲେ ଜାଣିପାରିଲ, ଗୁପଚୁପ ବାଲାର ସରିଯାଇଥିଲା। ସେ ବାଧ୍ୟ ହେଇକି ମାନେ ଯେତିକି ଗୁପଚୁପ ତାର ଥିଲା, ଜବରଦସ୍ତି ଦେଲା ମାନେ ଖାଇବା ପାଇଁ। ତ ଆମେ ଗୁପଚୁପ ଖାଇକି ପୁଣି ବାହାରିଗଲୁ। ବାବୁନା ଆମକୁ ଏବେ ପହଞ୍ଚେଇବେ। ବାଟ ସାରା କ'ଣ ସବୁ ଚାଲିଛି ତାକୁ ଦେଖି ଚାଲନ୍ତୁ। ଜଣେ ବସି ମଦ ପିଉଛି। ଟିକେ ଚାଖଣା ବି ରଖିଛନ୍ତି ଚିକେନ।
ଦେଖା ବି ଯାଉ।
ତ ବାଟରେ ଗୋଟେ ମନ୍ଦିର ଦେଖାଗଲା। ଏଇଟା କୋଉ ମନ୍ଦିର ଆମେ ଜାଣିନୁ, ହନୁମାନ ମନ୍ଦିର। ମେ ବି କୋଉ ଯଜ୍ଞ ପାଇଁ ଏଠି ତିଆରି ମାନେ ପ୍ରସ୍ତୁତ ଚାଲିଛି। ବାଟରେ ପୁରା ବିୟର ବୋଟଲ ଥୋଇକି ଚାଲିଛି ତାଙ୍କର ପ୍ରୋଗ୍ରାମ। ଦେଖିବା ଆଗରେ ବି କିଏ ଦେଖାଯାଉଛନ୍ତି କି ନାହିଁ ଏସବୁ କାମ କରିବାର। ଏଇଠି କିଏ ଠିଆ ହେଇଛି। ହଁ, ଭିଡ଼ିଓରେ କ୍ୟାପଚର ହେଇଗଲାଣି ଅଲରେଡ଼ି। ମେ ବି ଆମେ ଭୂତ ଦେଖିଲୁ ଲାଗୁଛି ମୋତେ। ବାବୁନା, ସାଇଡ଼ରେ କିଏ? ଆଚ୍ଛା। ବାବୁନା ପୁରା ତା ରାଇଡିଂ କି ଏନ୍ଜୟ କରୁଛି। ଯୋଉ ବାଟେ ଆସିଥିଲୁ ସେଇ ବାଟେ ଚାଲିଲୁ।
ବୁଲେଇ ଦେବି ଗାଡ଼ି।
ତ ଆମେ ଯାଇଥାନ୍ତୁ ତ ଗୋଟେ ରୁଟ୍ରେ, ମାନେ କି ଯୋଉ ବାଟେ ଆସିଥିଲୁ, ବଟ୍ ସେ କ'ଣ ମନ୍ଦିର ଫନ୍ଦିର କହିକି ବୁଲେଇ ସାରିଲାଣି ଗାଡ଼ିକି ଆଗକୁ। ଦେଖାଯାଉ ଆମେ କୋଉଠି ପହଞ୍ଚୁଛୁ।
ଆବେ, ଯାତ୍ରା ପଡ଼ିଆ।
ଆଚ୍ଛା, ଯାତ୍ରା ପଡ଼ିଆ ଦେଇକି ଆମେ ଯିବୁ ଏବେ। ଏଇଟା ହେଲା କୋଉ ମନ୍ଦିର?
ବାମନ ଦେବ, ମାନେ ଓଡ଼ିଶାରେ ତ, ଓଡ଼ିଶାରେ ସାରା ମାନେ ଦେଶର ପ୍ରଥମ ବାମନ ଦେବଙ୍କ ଏଇଟା ମନ୍ଦିର, କୋଉଠି ବି ନାହିଁ।
ଏଇଟା ଶ୍ରୀ ଶ୍ରୀ ବଳିବାମନ ମନ୍ଦିର, ଯୋଉଟାକି କୋଉଠି ବି ନାହିଁ। ଆମେ ଯିବୁନି ଭିତରକୁ। ତ ଏ ମନ୍ଦିରଟା ବିଶ୍ୱର କୋଉଠି ବି ନାହିଁ, ବାସ୍ କୋଲକାତା ଗାଁରେ ଅଛି। ସେଇଟା ହେଲା କ'ଣ ବଳି ବାମନ ମନ୍ଦିର ନା, ରାଇଟ୍? ହଁ, ସେଇଟା ହେଲା ବଳି ବାମନ ମନ୍ଦିର। ତ ମୁଁ ଫଟୋ କିଛି ବି ସେୟାର କରିଦେବି, ଆପଣମାନେ ସିଓର ଦେଖିବେ ଆଉ ଭିଜିଟ୍ କରିବେ ପ୍ଲେସ୍କୁ। ସାଇଡ଼୍ରେ ନଈ ଅଛି, ନଈରେ ପାଣି ଅଛି କି ନାହିଁ ମୁଁ ଜାଣିନି। କେଉଁ ନଈ? ଦେବୀ ନଈ ନା?
ହଁ।
ହଁ, ଦେବୀ ନଈ କୂଳରେ ମନ୍ଦିରଟା ଅଛି। ଆମେ ଏବେ ଚାଲୁ ଘରକୁ।
ଭୋଜି କରି ଅଲଗା ପ୍ରକାର। ବହୁତ ଭୋଜି କରୁ।
ଭୋଜି କର ସେଠି ନା?
ଭୋଜି ତ ଅଲଗା ପ୍ରକାର ହୁଏ ଏଠି।
ଆଚ୍ଛା, ଆଉ ଖିଆ ହେଲା କ'ଣ? ସରୁ ଚକୁଳି, ଆଳୁ କଷା। ତୁ କ'ଣ ଚୁଡ଼ା କଦଳୀ ଖାଇବୁଟି? ଆକୁ କାହିଁ ଖାଉଛୁ?
ଭଲ ହେଇଛି ମା, ଚୁଡ଼ା କଦଳୀ କ୍ୟାନ୍ସର।
ବାବୁନାର ଚୁଡ଼ା କଦଳୀ କ୍ୟାନ୍ସର।